ପାଣିରେ ଭାସୁଛି ପଥର, ଦେଖିବା ପାଇଁ ଲାଗିଛି ଭିଡ଼। ପାଣିରେ ଭାସୁଛି ପଥର, ଏଭଳି ଅଲୌକିକତା ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର କିଶୋରନଗରରେ। ଘଟଣାରୁ ପ୍ରକାଶ, ଆଜି ସକାଳୁ କିଶୋରନଗର ଗ୍ରାମର ଗୁରୁଚରଣ ଭୋଇଙ୍କ ଘର ପାଖ କେନାଲ ଉପରେ ବସିଥିଲେ। ଦେଖିବାକୁ ପାଇଲେ ଗୋଟେ ପଥର ଭଳି ଦିଶୁଥିବା କେନାଲରେ ଭାସିକି ଆସୁଛି। ତାଙ୍କ ମନରେ ଉତ୍ସାହ ଆସିବାରୁ ସେ ପ୍ରଥମେ ବାଉଁଶରେ ମାରି ଜାଣିପାରିଲେ ଏହା ଗୋଟେ ପଥର। ସେ ପଥରକୁ କେନାଲରୁ ଉଠାଇ ଅନ୍ୟମାନଙ୍କୁ ଜଣାଇଲେ। ପ୍ରଥମେ କେହି ବିଶ୍ୱାସ କଲେ ନାହିଁ। ଗୋଟେ ବଡ଼ ମାଟି କୁଣ୍ଡ ଆଣି ସେ କୁଣ୍ଡରେ ପାଣି ଭର୍ତ୍ତି କରି ପଥର ପକାଇବାରୁ ଭାସିଲା। ଏ ଖବର ଅଞ୍ଚଳବାସୀ ଜାଣିଲା ପରେ ସମସ୍ତେ ପଥରଟିକୁ ଦେଖିବାକୁ ପ୍ରବଳ ଭିଡ଼ ଲାଗିଥିଲା। ହେଲେ ଏହା ଅଲୌକିକ ନା ରାମସେତୁ ପଥର, ଏନେଇ ଏବେ ଅଞ୍ଚଳରେ ଜୋର ଚର୍ଚ୍ଚା ହେଉଛି।
ମୋ ନାଁ ହେଉଛି ପବିତ୍ର କୁମାର ବିଷୋୟୀ, ଘର ହେଉଛି ସାମନ୍ତରାପୁର। ଆକ୍ଚୁଆଲି ଆମେ ଛୁଆଙ୍କୁ ବି ପଚାରୁଥିଲି, ଛୁଆ କହିଲେ ନାଇଁ, ନାଳରେ ଭାସିକି ଆସୁଥିଲା। ଆମେ ଭାବିଲୁ ସୋଲଟା ବୋଧେ ଭାସିକି ଆସୁଛି। ତାପରେ ଟେକା ପକେଇକି ତାକୁ କୂଳକୁ ନେଇକି ଆସିଲେ। ଆଣିଲା ପରେ ତାକୁ ଦେଖିଲେ ପଥରଟା। ଯେହେତୁ ଆମେ ଶୁଣିଥିଲୁ ପୁରାଣ ଯୁଗରେ ପଥର ଭାସୁଥିଲା, ରାମଚନ୍ଦ୍ର ସେତୁ ବାନ୍ଧିଲା ବେଳେ ପଥର ଭାସୁଥିଲା, କରିଥିଲେ ଶ୍ରୀଲଙ୍କା ପାଇଁ ଯିବା ପାଇଁ। ଏବେ ଦେଖୁଛୁ ଯାହାକି ଆଖିରେ ଆମେ ଇଏ କରୁଛୁ, ଚିନ୍ତା କରୁଛୁ ଯେ ୟାକୁ ସାଇଣ୍ଟିଫିକ୍ କ'ଣ ଅଛି, ତାକୁ ନେଇକି ପଥର ନେଇକି ସରକାର ନିଅନ୍ତୁ, ତାଙ୍କ ବିଭାଗକୁ ପଠାନ୍ତୁ, ଆଉ ନେଇକି ତାର କ'ଣ ସିଚୁଏସନ୍ଟା ଅଛି ଦେଖିକି କହିବା ପାଇଁ।
ନାଁ ଗୁରୁଚରଣ ଭୋଇ, ଗାଁ କିଶୋରନଗର। ଆମେ ବଣ ପୋଲ ଉପରେ ନାଳରେ ଭାସିକି ଆସୁଥିଲା, ଆଉ ପ୍ଲାଷ୍ଟିକ୍ ସୋଲ ଭାବି ତାକୁ ଢେଲା ମାରିଲା, ଠାକିନା ହେଲା। ସେଇଠୁ ତାକୁ ପାଖକୁ ଆଣିଲୁ, ପାଖକୁ ଠେଙ୍ଗାରେ ବାଡ଼େଇଲା ବି ସେ ଠାକିନା ହେଲା। ତାପରେ ଆଣି ଗାଡ଼ିରେ ପକେଇଲୁ, ଗାଡ଼ିରେ ପକେଇକି ଏଠିକି ଠାକୁରକୁ ଆମେ ନେଇକି ଆସିଛୁ। ଆଉ ଆମକୁ ତ ସେ ଆଶ୍ଚର୍ଯ୍ୟ ଲାଗୁଛି ଯେ କ'ଣ ପଥରଟା କେମିତି ଭାସୁଛି। ଆମେ ଶୁଣିଛୁ ପଥର ଭାସେ, କିନ୍ତୁ ଆଖିରେ କେବେ ଦେଖିନଥିଲୁ, ଆଜି ପ୍ରଥମ ଥର ଦେଖୁଛୁ।